ବଲ୍ଲେ ବଲ୍ଲେ, ଆଜି ତ ଭାଇ ବଲ୍ଲେ ବଲ୍ଲେ। କାହିଁ କହିଲେ ନା ପିଏମ୍ କିଷାନର 2000 ଟଙ୍କା ଆଜି ଆସିଯିବ। କେଉଁମାନଙ୍କୁ ଆସିବ, କିଛି ହିତାଧିକାରୀକୁ ମିଳିବ ନାହିଁ, କେତେବେଳେ ଆସିବ, ପ୍ଲସ୍ ନା କେଉଁ ଆକାଉଣ୍ଟ ମାନଙ୍କରେ ଫାଷ୍ଟ ଟଙ୍କା ଆସିଥାଏ, ମୁଁ ଆପଣଙ୍କୁ ଭିଡ଼ିଓରେ ଜଣେଇବି। ଯେମିତି କିଛି ଦିନ ପୂର୍ବରୁ ସରକାର ଘୋଷଣା କରିଦେଲେ ଭାଇ, ଆଜି 21ତମ କିସ୍ତିର, ମାନେ ଆଜି ନଭେମ୍ବର 19 ତାରିଖରେ 21ତମ କିସ୍ତିର 2000 ଟଙ୍କା ଆପଣଙ୍କୁ ଆସିବାକୁ ଯାଉଛି। ତ ଆସନ୍ତୁ, ଆ ବିଷୟରେ ମୁଁ ଆଉ କିଛି ସୂଚନା ଆପଣଙ୍କୁ ଜଣାଉଛି। ଶେଷ ପର୍ଯ୍ୟନ୍ତ ନିହାତି ଭାବରେ ଦେଖନ୍ତୁ। ତା ପୂର୍ବରୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଯେମିତିକି ଜାଣନ୍ତୁ, ଏପର୍ଯ୍ୟନ୍ତ ପିଏମ୍ କିଷାନରେ 20ତମ କିସ୍ତିର ଟଙ୍କା ମିଳିସାରିଛି, ବାକି ରହିଛି 21ତମ କିସ୍ତି। ଏଥିରେ ନା ବର୍ଷ ସାରା ନୂଆ ଆପ୍ଲାଏ ହେଉଛି। ଆପଣ ଜାଣିଥିବେ, ପିଏମ୍ କିଷାନ ପୋର୍ଟାଲ ଭିଜିଟ୍ କଲେ ବର୍ଷ ସାରା ଆପ୍ଲାଏ ହେଉଛି। ବହୁତ ଲୋକ ଆପ୍ଲାଏ କରୁଛନ୍ତି, କିଛି କିଛି ଲୋକଙ୍କର ଆପ୍ରୁଭ୍ ମଧ୍ୟ ହେଉଛି ବା ସେମାନଙ୍କର ନାମ ମଧ୍ୟ ସାମିଲ ହେଉଛି, କିନ୍ତୁ ବହୁତ ଲୋକଙ୍କର ନାମ ମଧ୍ୟ କଟୁଛି। ତା ଛଡ଼ା କିଛି ଲୋକ କେୱାଇସି ବଗେରା କରୁନାହାନ୍ତି, ତ ସେମାନଙ୍କ ପାଇଁ ସେଥିରେ ମଧ୍ୟ ଟଙ୍କା ଯାଇପାରୁନି। ବେଳେବେଳେ ଏମିତି ବହୁତ ସାରା ଦେଖିବାକୁ ମିଳେ, ଏକାବେଳେ ସେମାନଙ୍କୁ 5-6 କିସ୍ତିର ଟଙ୍କା ଆସିଯାଉଛି। କାହିଁ କହିଲେ ସେମାନେ କେୱାଇସି ପେଣ୍ଡିଂ ରଖିଥାନ୍ତି ବା କେୱାଇସି କରିନଥାନ୍ତି। ଯେତେବେଳେ କେୱାଇସି କରୁଛନ୍ତି, ସରକାର ଯେଉଁ ପୂର୍ବରୁ ଟଙ୍କା ଦେଇଥିବେ, ସେ ଟଙ୍କା ମଧ୍ୟ ସେମାନଙ୍କୁ ମିଳିଯାଇଥାଏ। ତ ଧରାଯାଉ କାହାକୁ 20 କିସ୍ତି ମିଳିନାହିଁ ବା 19ତମ କିସ୍ତି ମିଳିନଥିବ, ତ ଯଦି ସେମାନେ ଏବେ କେୱାଇସି କରୁଛନ୍ତି, ଏକାବେଳେ ମଧ୍ୟ ସେମାନଙ୍କୁ ଟଙ୍କା ବି ମିଳିଯାଉଛି। କିନ୍ତୁ ଏବେ ଯେଉଁ 21ତମ କିସ୍ତିର ଟଙ୍କା, ଖାସ କରିକି ପ୍ରତ୍ୟେକ ଥର ଦେଖାଯାଉଛି କ'ଣ, ଯେଉଁମାନଙ୍କର ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆର ଆକାଉଣ୍ଟ ରହିଛି, ତ ସେ ଆକାଉଣ୍ଟ ଗୁଡ଼ାକରେ ଟଙ୍କା ଜଲ୍ଦି ଆସିଯାଉଛି। ତ ସରକାର ଆଜି ପଠାଇବେ ଆଉ ଘଣ୍ଟା 2 ଘଣ୍ଟା ଭିତରେ, ତ ଯେଉଁ ପଠାଇବା ପରେ ସାଙ୍ଗେ ସାଙ୍ଗେ ଇନଷ୍ଟାଣ୍ଟ ଆସିଯାଉଛି। ଆଉ କିଛି ଲୋକଙ୍କର ଭାଇ, ଟଙ୍କା ତ ପଠାଇଲେ, ଆମ ପାଖରେ କାହିଁକି ଆସିଲାନି? ଜାଣନ୍ତୁ, ଟଙ୍କା କ୍ରେଡିଟ୍ ହେବା ପାଇଁ ନା ଏଥିପାଇଁ ବି ଗୋଟେ 2 ଦିନ ସମୟ ବି ଲାଗିଯାଏ। କୌଣସି କ୍ଷେତ୍ରରେ ଏମିତି ନୁହେଁ କି ସରକାର ଧରାଯାଉ 2ଟା ବେଳେ ପଠାଇବେ, ତ 2ଟା ବେଳେ ପଠାଇଲା ମାନେ ଇନଷ୍ଟାଣ୍ଟ ଆସିବ। ନା, ରାତି ସୁଦ୍ଧା ବି ଆସିପାରେ, କିଛି ହିତାଧିକାରୀଙ୍କୁ କାଲି ସୁଦ୍ଧା ବି ମଧ୍ୟ ଆସିପାରେ। ତେଣୁକରି ଏଥିପାଇଁ ଆପଣଙ୍କୁ ୱେଟ୍ କରିବାକୁ ପଡ଼ିବ। ସବୁଠୁ ବଡ଼ କଥା, ଯେଉଁ ଲିଷ୍ଟରେ ଆଉ ନାମ ଅଛି, ମୁଁ ଦେଇଦେବି ଡେସ୍କ୍ରିପସନ୍ରେ, ଆପଣମାନେ ଚେକ୍ କରିଦେବେ। ଯେଉଁ ଲିଷ୍ଟରେ ଯାହାର ନାମ ଅଛି, ତ ସେମାନଙ୍କୁ ମଧ୍ୟ ଟଙ୍କା ମିଳିବ। ଆଉ ଯଦି ଆପଣ ବି ନୂଆ ଆପ୍ଲାଏ କରିବା ପାଇଁ ଚାହୁଁଥିବେ ନା, ଫାଷ୍ଟ ଆପଣ କୃଷକ ଓଡ଼ିଶା ପୋର୍ଟାଲ ରେଜିଷ୍ଟ୍ରେସନ କରନ୍ତୁ, ଆଗ୍ରିଷ୍ଟେକ୍ ପୋର୍ଟାଲ ରେଜିଷ୍ଟ୍ରେସନ କରନ୍ତୁ, ଦେନ୍ ତାପରେ ଯାଇକି ଯଦି ଆପଣ ଆପ୍ଲାଏ କରୁଛନ୍ତି, ତେବେ ମଧ୍ୟ ଆପଣ ଟଙ୍କା ପାଇବା ପାଇଁ ଇଲିଜିବଲ୍ ହେଉଛନ୍ତି ବା ଆପଣ ଆପ୍ଲାଏ କଲେ ଆପଣଙ୍କର ମଧ୍ୟ ଆପ୍ରୁଭ୍ ହେଇଥାଏ।